ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଦେଖନ୍ତୁ, ଏଠି ସାରେ ଜହ୍ନି କାଟୁଛନ୍ତି, ଜହ୍ନି ଛତୁ।
ଆଜି ଆମର ଜହ୍ନି ଛତୁ କ'ଣ ହବ ଭଜା।
ଜହ୍ନି ଛତୁ ଆଳୁ ପକେଇକି ଭଜା।
ଛତୁ ଆଳୁ ପକେଇକି ଗୋଟେ ଭଜା କରାହବ ଜୁକୁଜୁକିଆକି।
ଛତୁଟା ଭଲ ଅଛି ନା ପାଣି ହେଇଯାଇଛି?
ଭଲ ଅଛି।
କାଲି ହଁ, ଫ୍ରିଜରେ ରଖିଲେ ପାଣି ହେଇଯାଏନି?
କାଲି ରାତିରେ ଆଣିଛି ନା।
ହଉ, ତମେ ଟିକେ କାଟିଦିଅ, ସାହାଯ୍ୟ କର। ସାହାଯ୍ୟ କରୁଛନ୍ତି।
ସେ ତାର କରିବ।
ହୁଁ, ମୋତେ ହୁଁ।
ଚାଞ୍ଚି ଦଉଛି? ତୋର କରିବ।
ମୋତେ ଚାଞ୍ଚି ଆସିବନି ପନିକିରେ, ଚଞ୍ଛାରେ ଚାଞ୍ଚି ଦେଉଛନ୍ତି ଆଉ।
ଆଗ ଚା ପିଆ ହେବ, ତାପରେ କାମ ସବୁ ଆରମ୍ଭ ହେବ। ନହେଲେ ଜଲ୍ଦି ମୁଣ୍ଡ ଖାଲି ବଥଉଛି ଚା ନ ପିଇଲେ। ଆଉ ଏଇତକ ଛତୁ ଝିଅ ଖାଇବ ରସୁଣ ମନ୍ଥିକି ପଖାଳ ଭାତରେ। ଆଉ ଏଇଟା ଜହ୍ନି ଛତୁ ଅଛି, ଏଇଟା ହେବ ଆଜି ଆମର ତରକାରୀ ସକାଳର। ରାତି ପାଇଁ ଏଇଟା ମଟର ଭିଜେଇଛି, ଘୁଗୁନି କରିବ ରାତି ପାଇଁ।
ଆଜି ଆଇଁଷ ତମର ରହିଲା।
ଆଜି ବୁଧବାର ପାଳିଥିଲେ ଆଇଁଷ ପାଳି, ଆଜି ରହିଲା।
ମଟନ ଥିଲା।
ମୁଁ କହିଲି ଚୁନା ମାଛ ଆଣିଥାନ୍ତି, ଖାଇଥାନ୍ତୁ।
ନାଇଁ, ମଟନ ତ କହିଥିଲେ ବୁଧବାର ହବ ବୋଲି, ତାପରେ ମଟନ କାଳେ ହେଇଯିବ ବୋଲି କାଲି ରାତିରେ ଛତୁ ଧରିକି ଆଇଲି।
ମଟନ ରବିବାର କରିବା। ତୁ ତ କହିଲୁ ଜହ୍ନି ହେଲାଣି, କେତେ ଦିନ ହେଲାଣି, ଛତୁ କରିବା ବୋଲି ଜହ୍ନି ଆଣିଲୁ।
ରବିବାର ବା ଗାଁକୁ ଗମନ।
ଗାଁକୁ ଯା, ଆଉ ମଟନ କରିବା କହୁଥିଲୁ।
ମଟନ ଖାଇବ ବୋଲି।
ପାଗ ତ ଆଜି ବର୍ଷା ହବ, ଯାଇ ଏମିତି ପାଗ ହେଲେ ଖରା ହେଲେ ଯିବା ନା।
ଏମିତି ହେଲେ ଯିବା।
ଆଜି ଖରା ଆଜି ଖରା ହେଲାଣି।
ଆଜି ଚାଲୁନ। ଆଜି ହଉଛି, ଚାଲ।
ଆଜି ବତୁରିଲେଣି ଆପଣ। ବର୍ତ୍ତମାନ ତେଲ ପଡ଼ିଲା, ଛତୁରେ ଆଗ ଭଜା ହେବ। ଛତୁ ଭାଜି ସାରିଲା ପରେ ଜହ୍ନି ଭଜା ହେବ। କିନ୍ତୁ ଏଠି ଜଲ୍ଦି କାଟୁଛି ଆଳୁ, ଚୁନା ଚୁନା ଆଳୁ ପଡ଼ିବ ଏଥିରେ କଟା ହେଇକି। ସବୁ ଯାକ ତାପରେ ଭାଜିଦେଲେ ଅଳ୍ପ ହେଇଯିବ ନା। କେତେ ଛତୁ ହେଇଛି ନା, ଭାଜିଦେଲେ ସବୁ କରେ ମିଳେଇଯିବ, ଜାକି ହେଇଯିବ।
ଫୁଲ ଦେଇକି ଗ୍ୟାସ୍ ପୁରା ପାଣି ବାହାରି।
ପାଣି ବାହାରିବ। ଛତୁରୁ ଦେଖନ୍ତୁ କେତେ ପାଣି ବାହାରିଲାଣି, ଦେଖନ୍ତୁ କେତେ ପାଣି ବାହାରିଲାଣି। ଚା ପିଇ ସାରିଲା ପରେ ଅନ୍ୟ କାମ କରିବା। ତୋ ସଇଲା ଆଳୁ କଟା କି?
ନା।
କେତେ ସମୟ ଲାଗୁଛି?
ହେଲା।
ଜହ୍ନି ଭଜା ହେବ।
ଜହ୍ନି ଭଜା ହେବ, ଜହ୍ନି ଆଳୁ। ମୁଁ ଆଳୁ କାଟି ସାଇଲି। ଭାଜୁଛନ୍ତି ରୋଷେଇ। ଏଇଟା କ'ଣ? ଏଇଟା କ'ଣ ଥୁଆ ହେଇଛି? ଚିନି ଡବା, ଚାହା। ଏଇଟା ଯୋଉଠୁ ଯୋଉଟା ଆଣିଛ ସେଇଠି ନେଇକି ଥୁଅ। ଏଇଟା ଦେଖିଲ, ଲୁଣ ଡବା, ଏଇଟା ପୁଣି ବିସ୍କୁଟ ଡବା, ଏଇଟା ଚା ପିଆ ହେଲା ବିସ୍କୁଟ ଡବା। ସବୁଠି ସବୁ କଥା ଥୁଆ ହେଇଛି। ଥାକଟା ବାଗେ ଦେଖାଯାଉନି। ତମେ ନେଲ, ଥୋଇଲ, ଯୋଉଠି ଯୋଉଟା ଆଣିଛ ସେଇଠି ଥୋଇବ।
ଯୋଉଠୁ ଯୋଉଟା ଆଣିଛି ତୁଇ ତମ ଘରୁ ତା ତତେ ଆଣି ତତେ ନେଇ ତମ ଘର ଛାଡ଼ିଦେବି।
କ'ଣ?
ତମ ଘରୁ ତତେ ଆଣିଛି।
ମାନେ?
ତତେ ନେଇ ତମ ଘର ଛାଡ଼ିଦେବି ଆଉ।
ମାନେ?
ଯୋଉଠୁ ଯୋଉଟା ଆଣିଛି ଛାଡ଼ିବ ଆଣିଛୁ।
ହଁ, ମୁଁ ଆଉ ଡବା ସମାନ କି?
କୋଉ ଡବା କଥା କହୁଛୁ? ଜିନିଷ କଥା କହୁଛୁ?
ମୁଁ କହିଲି ବା ଚିନି ଡବା ଏକା ଯୋଉଠୁ ଯୋଉଟା ଆଣିଛ ସେଇଠି ନେଇକି ଥୋଇଦିଅ।
ମୁଁ କହିଲି ସବୁ କଥା କହୁଛୁ।
ନାଇଁ, ମୋତେ ଛାଡ଼ିଦେବ ଆଉ ତମେ ଖାଇବ କେମିତି?
ମଲା, ଖାଇବାକୁ କାହିଁକି ଖାଲି ଖାଇବା ବୋଲି କ'ଣ ଖାଇବି ବାହାରିଛି?
ମୋତେ ଖାଇବ ନୁହଁ।
ମାନେ ରୋଷେଇ କରିକି ଦବୁ ଖାଇବି ଖାଲି ଭାଇ। ଏଇଟା ମୁଁ କରିପାରିବିନି।
କରୁଛ ତ ଆଉ। ମୁଁ ଶିଖଉଛି ବୋଲି କରୁଛ ନା।
ମୁଁ ଥୋଇବି ଥୋଇ।
ହୁଁ, ଥୋଇଦିଅ। ବିସ୍କୁଟ ଡବା।
ଥୋଇବି।
ଯୋଉଠି
କଣ ମୁଁ ତ ଚା କଲି।
ମୁଁ ଆଣିନି ଏଇଟା।
ନାଇଁ, ମୁଁ ଚା ଡବା ଆଣିଲି, ଚା କଲି।
ଯିଏ ଆଣିବ ଯୋଉଟା ସେଇଟା ସେ ଥୋଇବ।
କଣ କଲୁ ଆଉ କହ?
ଯିଏ ଯୋଉଟା ଆଣିବ ସେଇଟା ସେ ଥୋଇବ।
ହଉ ତାହେଲେ।
କୋଉଠି ଥିଲା ଏଟା? ଯୋଉଟା ଯାହା ଥିଲା।
ହଉ ତାହେଲେ।
ହେଲା, ତମ କାମ ସରିଲା। ଛେଚା ଛେଚିବ ନା କ'ଣ? ହଁ, ଅଦା ଛେଚାଟା କୋଉଠୁ ଆଣିଥିଲ? ଏଇଟା ମୁଁ ଆଣିଥିଲି। ଏଇରେ ଏଇ ଷ୍ଟାଣ୍ଡ ପଛପଟେ, ଚାମଚ ଷ୍ଟାଣ୍ଡ ପଛପଟେ ହେଲା।
ହଁ, ତମେ ଛେଚିଲ। ଲୁଣ, ହଁ, ଲୁଣ ହେଇଛି।
ତୁ ଆଳୁ ଜହ୍ନିକି ତେଲରେ ଭଜା ଭାଜି ଆଗ। ତାପରେ ଖାଲି ଆଳୁ ଜହ୍ନି ଭଜା ଛତୁ କରିଥାନ୍ତୁ, ପୁଣି କହିଲୁ ବେସର ଦିଆ କରିବା ଯେ, ପୁଣି ବେସର ବାଟି ଦିଆ ମସଲା। ଆଳୁ ଜହ୍ନି ସିଝିଗଲାଣି, ତାକୁ ବର୍ତ୍ତମାନ ପାଣି ଟିକେ ମରିଗଲେ ବାହାର କରିଦେବା। ବର୍ତ୍ତମାନ ଆଳୁ ଜହ୍ନି ଭଜା ସରିଲା। ତେଲ ପକେଇକି, ତେଜପତ୍ର ପକେଇକି ମସଲା ପକେଇବା। ମସଲା ପରେ ଟିକେ ହଳଦୀ ଗୁଣ୍ଡ ଚାମଚେ, ଲଙ୍କା ଗୁଣ୍ଡ ଚାମଚେ, ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଆଜ୍ଞା, ଟମାଟୋ ପକେଇଲୁନି ତ?
ଟମାଟୋ, ପିଆଜ, ଅଦା, ରସୁଣ ତାକୁ ବାଟି ଦେଲି।
ଓ, ବାଟି ଦେଇଥିବ ତ ଟମାଟୋଟା।
ବଟା ହବ।
ଓହୋ, ହେଇଥିବ। ମୁଁ କହିଲି ଟମାଟୋ ପକେଇଲାଣି, ମୁଁ କହିଲି ଆରେ ଏଇଠି ଯିବ ପକେଇଲାଣି।
ନାଇଁ, ଏଇଟା ମୁଁ ଡାଲିରେ ପକଉଛି। ଡାଲି ଖାଇଲେ ଦେଖିଲେ ଡାଲିରେ ଟମାଟୋ।
ହଁ, ଡାଲିରେ କ'ଣ ଟମାଟୋ ପକଉଛୁ?
ଭଲ ଲାଗିବ।
ହଁ, ଭଲ ଲାଗିବ ନା। ଡାଲିରେ ଟମାଟୋ କେଜି 120 ଡାଲିରେ। ନାଇଁ, ଡାଲିରେ ଟମାଟୋ ପକା ଦରକାର ନାହିଁ। କରି ପାଉଡ଼ର ଟିକେ ପକାବ। ଏଇନା ଖୋଜିବ ସେ କରି ପାଉଡ଼ର କେଉଁଟା।
ଏଇଟା।
ପାଇଲୁ? ଥରକେ ପାଇଲୁ ତ କେମିତି? ମୁଁ କହିଲି ଗୋଟେ କାଗଜ ଲେଖିକି ପକେଇଦେଲେ ଜାଣି ହୁଅନ୍ତା। କରି ପାଉଡ଼ର ପକେଇକି ମସଲା ଟିକେ କଷିଦେବା, ନାଇଁ କି?
ତେଲ ବାହାରିଲେ ଆଳୁ ଜହ୍ନି ମସଲା ସିଝିଗଲାଣି।
ତେଲ ଟିକେ। ମସଲା ସିଝିଗଲାଣି।
ଏବେ ଏଥିରେ ପଡ଼ିବ
ଭଲ ଷ୍ଟାଇଲର କ'ଣ ପାଟିରୁ ବାହାରିଲାଣି।
ଆଳୁ ଜହ୍ନି। ତାପରେ ଟିକେ ପାଣି ଦେଇଦେବା। ପାଣି ଟିକେ ଫୁଟିଗଲା ପରେ ଟିକେ ଛତୁ ଦେଇଦେବା। ତାପରେ ଆମର ରେଡି ହେଇଗଲା ଛତୁ ଆଳୁ ଜହ୍ନି ତରକାରୀ।
ବେଶୀ ଷ୍ଟାଇଲ କରନି।
ହେଲା।
ଭଲ ହେଲା। ହଁ, ଭଲ ଷ୍ଟାଇଲ କଥା ହଉଛି।
ଟିକେ ଦେଖି ଦିଅନ୍ତୁ। ତମେ ଟିକେ ଦେଖି ଦିଅନ୍ତୁ କେମିତି ହେଉଛି। ଭବିଷ୍ୟତରେ କାମରେ ଲାଗିବ।
ଏ ଧରି କର। ଏତେ ଧରି କର ଚିମଟାରେ।
ଭବିଷ୍ୟତରେ କାମରେ ଲାଗିବ।
ଏଇଟା ମୋତେ ଆଇଛି।
ମରିଗଲା ପରେ ଏମିତି ବନେଇକି ଖାଇବ।
କେତେ ତୁ ଜିଇଥିଲା ବେଳେ ମୁଁ ଖାଇପାରିବିନି, ତୁ ମଲା ପରେ ଖାଇବି।
ବନେଇକି ମୁଁ
ହଁ, ସେ ବଞ୍ଚିଥିଲା ବେଳେ।
ବନେଇ ପାରିବ କି?
ତୁ ବଞ୍ଚିଥିଲା ବେଳେ ବନେଇଦେବି, ଆଉ ମଲା ପରେ କ'ଣ?
ବନେଇଲ।
ଏଇଟା କରିବି ବୋଲି ମରିବୁ ତୁ? ଗୋଟେ ଭଲ ଗୋଟେ କଲେ।
ସବୁ କଥା କରିପାରିବ।
ହଁ, ସବୁ କଥା।
ମଟନ ଦିଏଟାକୁ ଭାବି ପାରିବ।
ହଁ, ଜହ୍ନି ଟିକେ ସିଝିଗଲାଣି, ଆଳୁ ସିଝିଲା।
ସିଝିଗଲା।
ହଁ, ଆଳୁ ସିଝିଗଲାଣି, ଜହ୍ନି ସିଝିଗଲାଣି, ମସଲା ଟିକେ ବି କଷିଗଲାଣି। ଏବେ ଟିକେ ଟିକେ ପାଣି ଦେବା।
ପାଣି ଦେଇଦେବା। ଅଳ୍ପ ଦେବା ନା?
ଅଳ୍ପ ପାଣି ଦେ। ପଖାଳ ଖାଇବା ନା, ପଖାଳ ଅଛି ତ ଖାଇବା, ଶୁଖିଯିବା କରିଦେବା। ପାଣି ଟିକେ ରୁଟିରେ ଟିକେ ପାଣିଆ କରିଥାନ୍ତା ନା?
ରୁଟିରେ ରାଗି ଖାଇବ।
ଭଲ ରୁଟି ଖାଇଲେ କ'ଣ ବଢ଼ିଆ ଲାଗିବ।
ଖାଇନ୍ତି ହେଲେ ବାଗ ଲାଗିବ।
ରୁଟିରେ ବଢ଼ିଆ ଲାଗିବ। ସଇଲା ନା କ'ଣ ବାକି ଅଛି?
ସରିଗଲା, ଖାଲି ଛତୁ ପଡ଼ିବ।
ଓ, ଛତୁ ତ ପଡ଼ୁନି, ମେନ୍ ଜିନିଷ ପଡ଼ୁନି ଆଉ। ହଁ।
ତମେ ଛତୁ ପକେଇଦେବା, ତାପରେ ଘାଣ୍ଟି ଦେବା।
ତୋର କ'ଣ ଆଜି ହେଇଛି? ତୋର ଆଜି କ'ଣ ହେଇଛି? କ'ଣ ତୋ କଥା କ'ଣ ଡାଇଲଗ ଚେଞ୍ଜ?
ହେଇଛି, ଆଜି ମୁଁ ପାଇଛି।
ପାଇଛୁ?
ଦେଖ, ତମ ପକେଟରେ ଆଉ ବାଲାନ୍ସ ନାହିଁ।
ଏ ଏଇ ଯୋଉ ଲାଭ ଆଉ 500 ଯାଇଛି ଜଣା ପଡୁଛି ଆଉ ଯୋଉ ପ୍ରାଇସ୍ 500 ଟଙ୍କା ନେଇଗଲୁ ହୁଏ ଆଉ ନାଇଁ। ଦେଖା କେମିତି ଦେଖାଲା? ଭଲ ଦେଖାଉଛ।
କେନ୍ତା ଲାଗିବ ଗୋ?
ଭଲ ଦେଖାଉଛ। କେମିତି ଲାଗିବ କି ଆଣି? ଖାଲି ଆଳୁ ଚୁନି ଚୁନି କାଟିଥିଲା, ଭାଜିଲେ ହେଇଥାନ୍ତା, ଭଲ ଲାଗିଥାନ୍ତା ନା? ଚୁନି ଚୁନା କରି ଆଳୁ ଛତୁ ଭଜା। ହଁ, ଏଇଟା ଗୋଟେ ନୂଆ ଷ୍ଟାଇଲ୍ ନା, ଏଇଟା ତ ଖାଇଛି ଆଗରୁ ସଦାବେଳେ ଭଜା। ହଁ, ଗୋଟେ ନୂଆ ଷ୍ଟାଇଲ୍ ଖାଇବା।
ଖାଉଛ? ଦେଖିଆ ତମ ମାନଙ୍କ ମୁହଁ କେନ୍ତା ଲାଗୁଛି।
ଟେଷ୍ଟି ଟେଷ୍ଟି, ବଢ଼ିଆ ଲାଗୁଛି। ହଉ, ଆଜି କ'ଣ ମିଳିବ?
10 ଟଙ୍କା।
ହେଁ, କ'ଣ? ତମେ ସବୁବେଳେ କ'ଣ ମୋର 10 10 କରି ଗୁମ୍ପିଟା ଫୁଲ କଲଣି, 500 କେବେ କରିବ?
500 ତୁ ମନକୁ ମନକୁ।
10 10 କଲେ ତ 500।
ହଁ, 10 10 କରି 500 ହବନି?
ନା, ସେଇଟା 500କୁ ମାନେ ଦେଖାଯିବନି 500। ହଉ, ଭଲ ଲାଗୁଛି, ଭଲ ଲାଗୁଛି। ଦେଖ ମୋ ଝିଅ କେମିତି ଖାଉଛି ଛତୁ। ସେ ଦେଖ, ତାର ହେଉଛି ଗୋଟା ଛତୁ ଭଜା, ଏଥିରେ ରସୁଣ, ଲଙ୍କା, ଲୁଣ ଆଉ ତୋରାଣୀ।
ହେଲା ମସଲା।
ଏମିତି କରିକି ଦେଖା, ଖାଇଲୁ ଝିଅ, ଛତୁ କେମିତି ଖାଉଛୁ ଟିକେ।
ମୁଁ ଏମିତି ଖାଉଛି।
ଦେ।
ମୁଁ ଏମିତି ଖାଉଛି। ଏମିତି ଖାଉଛି।
ଏଇ ଗେଣ୍ଡା ତୋରାଣୀ ପିଉଛନ୍ତି। ହଉ, ହଁ ତ ହେଲା। ହଉ, ତମେ ଖାଇଚାଲ, ମୁଁ ଯାଉଛି ଠାକୁର ପୂଜା କରିବି। ମୁଁ ଏବେ ଗାଧେଇକି ଆସିଲି ଭାରି, ଯାଉଛି ପୂଜା କରିବି। ଆଉ ଆଜି ପାଇଁ ଏତିକି, ଦେଖାହବ ନେକ୍ସଟ ଭିଡ଼ିଓରେ। ବାଏ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଛତୁ କେମିତି ଲାଗିଲା କହିବେ।
ଛତୁ କେମିତି ଲାଗିଲା, ଦେଖିବାକୁ କେମିତି ଲାଗିଲା କହିବେ। ଆମେ ତ ଖାଇଲୁ।
ବନେଇକି ଖାଇବେ।
ହଁ, ନିଜେ ବନେଇକି ଖାଇବେ।